ହେରା ମାଧି ଭାଇ କିରା ଆଜି ଦୋକାନ ଖୋଲି ନାହାନ୍ତି? ଆଉ ତାଙ୍କର ଦୋକାନଦାରୀ କରିବାକୁ ମନ ନାହିଁ କିରା ଯେ?
ମାଧି ଦୋକାନ କଣ ଖୋଲିବ, ତାର ସଂସାର ପୁରା ସିଆଡ଼େ ଭାସିଗଲାଣି।
ହରା କିରା କହିଲ, ସଂସାର ଭାସିଗଲାଣି? କେମିତି ମ? କାଇଁ ବନ୍ୟା ତ ଆସିନି।
ବୋଲେ ରହ ବା ଛୁଞ୍ଚି, ତୋର ସବୁବେଳେ ଖାଲି ମଜାକ। ଭାଇନା, କଣ ହେଇଛି ବା? ମାଧିର ସ୍ତ୍ରୀ ତାର ଫେସବୁକ୍ ବୟଫ୍ରେଣ୍ଡ ସହିତ ଘର ଛାଡ଼ିକି ପଳେଇଛି।
କଣ ହେଲା? ଭାଉଜ ଆଉ କାହା ସହିତ ପଳେଇଛନ୍ତି? ସିଏ ଏକା ଯାଇଛନ୍ତି ନା ସାଥିରେ ପିଲା ଛୁଆ ବି ନେଇଛନ୍ତି?
ନାଇଁ ନାଇଁ, ପିଲା ଛୁଆ ଘରେ ଅଛନ୍ତି ମ, ସିଏ ଏକା ସେ ଟୋକା ସହିତ ପଳେଇଛି।
ହେ ଭଗବାନ, ଏ କି ଯୁଗ ହେଲା! ଏବେ ଝିଅମାନେ କମ, ଭାଉଜମାନେ ଅଧିକ ପ୍ରେମରେ ମାତିଛନ୍ତି।
ଜାଣିଲଣି ଗାଲୁ ବୋଉ, ମାଧିର ସ୍ତ୍ରୀ ଫେସବୁକରେ ଜଣେ ଟୋକାକୁ ପ୍ରେମ କରି ତା ସହିତ ପଳେଇଛି।
କୋଉ ମାଧି କଥା କହୁଛ କି?
ଆରେ ଆମ ଗାଁ ଛକ ପାନ ଦୋକାନୀ ମାଧି ମ।
ଆଲୋ, ତା ସ୍ତ୍ରୀ ପଳେଇଲା ପୁଣି ଏ ବୟସରେ?
ହଁ ପରା, ଆଜିକାଲି ଆଉ କାହାକୁ ଭରସା ନାହିଁ। ଏ ଗାଲୁ ବୋଉ, ତମେ ଆଉ ସେ ଫେସବୁକର କାହାକୁ ଭଲ ପାଉନ ତ? ତମେ ଆଉ କାହା ସହିତ ପଳେଇ ଯିବନି ତ?
ପଳେଇବାର ଥିଲେ ମୁଁ କେବେଠୁ ପଳେଇ ଯାଇ ସାରନ୍ତିଣି। ତୁମ ସହ 18 ବର୍ଷ ଘର ସଂସାର କରିନଥାନ୍ତି। ଏବେ ଆଉ କୁଆଡ଼େ ଯିବି? ଏବେ ଏରୁଣ୍ଡି ଡେଇଁ କେବଳ ମଶାଣିକୁ ହିଁ ଯିବି, ବୁଝିଲ?
ହଁ ହଁ, ବୁଝିଲି ବୁଝିଲି, ତମେ ଆଉ ଏତେ ରାଗନି। ଆରେ ନୂଆ ବୋଉ, ଗୋଟେ କଥା ଶୁଣିଛ? ଆମ ଗାଁ ଦୋକାନୀ ମାଧିର ସ୍ତ୍ରୀ ଆଉ କାହା ସହିତ ପଳେଇଛି।
ଆଲୋ ହଁ, ମୁଁ ଶୁଣିଛି ବା, ଗାଁ ମାଇପେ ପୋଖରୀ ତୁଠରେ କଥା ହଉଥିଲେ।
ଆଜିକାଲି ଝିଅମାନଙ୍କଠୁ ଏ ମାଇପିମାନେ ବେଶୀ ଉତ୍ପାତ ହଉଛନ୍ତି, ଖାଲି ତ ହେଁ ହେଁ ଆଉ।
ସେ ତ ଗଲା, ପିଲାମାନଙ୍କ ଦୁଃଖ ବଢିଗଲା। ବିଚରା ହଗି ଧୋଇ ଶିଖି ନାହାନ୍ତି, ସେମାନେ ଏବେ କଣ କରିବେ?
ଏସବୁ ପାଇଁ ସେ ମାଧି ହିଁ ଦାୟୀ। କଥାରେ ଅଛି, ସ୍ୱାମୀର ଅପାରଗପଣେ ସ୍ତ୍ରୀ ବୁଲଇ ଏଣେ ତେଣେ।
ବୋଲେ ମାଧି ଭାଇର ସ୍ତ୍ରୀ ଗଲା ଦିନଠୁ ସିଏ ଆଉ ଦୋକାନ ଖୋଲୁନାହାନ୍ତି ବା, କେଜାଣି କେବେ ଖୋଲିବେ।
ହରା ମାଧି ଭାଇ ଆଜି ଦୋକାନ ଖୋଲିଛି ମ, ମୁଁ ସକାଳୁ କ୍ଷୀର ଆଣିଗଲା ବେଳେ ଦେଖିଛି।
ତାହେଲେ ଆଉ ଡେରି କଣ ପାଇଁ କରୁଛ? ଚାଲ ବା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦିଟା ପିଇବା।
ହରା ମାଧି ଭାଇ, କେମିତି ଅଛ? ଭଲ ଅଛ ନା?
ହଁ ହଁ, ଭଲ ଅଛି। ବୋଲେ ମାଧି ଭାଇ, ଆମକୁ କୋଲ୍ଡ ଡ୍ରିଙ୍କସ୍ ତିନିଟା ଦେଲ।
ମାଧି ଭାଇ, ଭାଉଜ ଖବର କଣ? ତାଙ୍କ ସନ୍ଧାନ ମିଳିଲା ନା ନାଇଁ?
ତା ଖବର ମୁଁ ଆଉ କାହିଁକି ନେବି? ସେ ଯୋଉ ଦିନଠୁ ଗଲା ସେଇ ଦିନଠୁ ମୋ ପାଇଁ ମରିଯାଇଛି।
ହରା ତାହେଲେ କଣ ନୂଆ ଭାଉଜ ଗୋଟେ ଆଣିବ ନା କିରାଜେ?
ନାଇଁ ନାଇଁ, ମୁଁ ଆଉ ବାହା ହେବିନି। ପୁରୁଣା କି ନୂଆ, ଆଉ ଏ ମାଇପ ଜାତିଙ୍କୁ ବିଶ୍ୱାସ ନାହିଁ। ମୁଁ ଏମିତି ରହିବି। ବୋଲେ ଏମିତି କହିଲେ କେମିତି ହବ ବା? ତମର ଛୋଟ ଛୋଟ ପିଲାମାନଙ୍କୁ କେମିତି ମଣିଷ କରିବ ଯେ? ତାଙ୍କର ଯତ୍ନ କିଏ ନେବ ବା? ଯତ୍ନ ମୁଁ ନେବି। ମୁଁ ତାଙ୍କ ପାଇଁ ବାପା ମା ଦିଟା ଯାକ ହେବି।
ହରା ତମେ କେମିତି ମା ହବ ଯେ? ଏ ତମେ କିରା କ୍ଷୀର ଦେଇପାରିବ କି? ଆରେ ର, ସବୁବେଳେ କଣ ମଜାକ କରୁଛୁ?
ସେମାନେ ଆଉ କ୍ଷୀର ପିଆ ଛୁଆ ନୁହନ୍ତି। ତାଙ୍କୁ ଏବେ ମୁଁ ବଢ଼େଇ ଚଢ଼େଇ ମଣିଷ କରିପାରିବି। ଆଉ ଦ୍ୱିତୀୟ ବିବାହ କରିବିନି କି ଉଡ଼ନ୍ତା କିଳାକୁ ଡାକିବିନି। ବୋଲେ ହେଲା ବା, ତମର ଯାହା ଇଚ୍ଛା ତାହା କର, ହେଲେ ଆମକୁ ଆଗ କୋଲ୍ଡ ଡ୍ରିଙ୍କସ୍ ତିନିଟା ଦିଅ। ମାଧିର ସ୍ତ୍ରୀଟା ଗଲା ଦିନଠୁ ମାଧି ବହୁତ କଷ୍ଟ ପାଉଛି। ବିଚରା ଏକୁଟିଆ ଘର କାମ, ପିଲାଙ୍କ କାମ, ଏପଟେ ଦୋକାନ କଥା ବୁଝୁ ବୁଝୁ ନାନ୍ତେ ହେଇଯାଉଛି।
ଆରେ ସେ ଆଉ ଗୋଟେ ବାହା ହଉନି କଣ ପାଇଁ? ସ୍ତ୍ରୀଟିଏ ଆସିଲେ ପିଲା ଛୁଆ ଆଉ ଘରର ଦାୟିତ୍ୱ ନବ।
ମଉସା, ମାଧି ଭାଇର ଗୋଟେ ଜିଦି, ସିଏ ଆଉ ଦ୍ୱିତୀୟ ବିବାହ କରିବନି।
ଆରେ ଏଇ ତ ମାଧି ଭାଇ ଏପଟେ ଆସୁଛି।
ଆରେ ମାଧି, ଟିକେ ଆଇଲୁ ଆଇଲୁ, ଶୁଣୁ।
ସାହୁ ମଉସା, କୁହ କଣ ପାଇଁ ଡାକିଲ? ମୁଁ ଗଲେ ସେପଟେ ପିଲାଙ୍କୁ ଖୁଆଇ ପିଆଇ ଟ୍ୟୁସନ ପଠେଇବି।
ମଉସା କହୁଥିଲେ କି ତୁ ଆଉ ଗୋଟେ ବାହା ହଉନୁ କାହିଁକି? ନାଇଁ ନାଇଁ, ମୁଁ ଆଉ ଏ ବୟସରେ ବାହା ହେବିନି। ମୋ ପିଲା ଦିଟାର ମୁହଁକୁ ଚାହିଁ ରହିବି।
ଆରେ, ତୋର ଏମିତି କେତେ ବୟସ ହେଇଗଲା କି? ତୁ ପରା ମୋ ଆଗରେ ଗାଁ ଦାଣ୍ଡରେ ନଙ୍ଗଳା ହେଇ ବୁଲୁଥିଲୁ। ତୋ ବୟସର ଲୋକ ଏଯାଏଁ ବାହା ହେଇନାହାନ୍ତି।
ନାଇଁ ନାଇଁ, ସେ କଥା ନାଇଁ ଯେ ସାବତ ମା ଆସିଲେ ପିଲା ଦିଟାକୁ ହତାଦର କରିବ, ସେଇ ଡରରେ ଆଉ ବାହା ହେବାକୁ ମନ ହଉନି। ଆରେ, ହତାଦର କଣ ପାଇଁ କରିବ? ସବୁ ସଉତୁଣିଆ ମା କଣ ସମାନ କି?
ରାମ ଠିକ କହୁଛି। ତା ଛଡ଼ା ଗଛଟା ମଜବୁତ ଥିଲେ ପତର ତାର ଯେତେ ହଲିଲେ କ'ଣ କରିବ?
ମାଧି ଭାଇ, ତମେ ବାହା ହେଇଗଲେ ମା ଚଣ୍ଡ ପିଲା ଦିଟାକୁ ଗୋଟେ ମା ମିଳିଯିବ, ଭଲ ହବ।
ସବୁ ବୁଝିଲି ଯେ, କିନ୍ତୁ ମୋତେ କଣ ଏବେ ଭଲ ଝିଅ ମିଳିବ?
ଆରେ, ମିଳିବନି କାହିଁକି, ମିଳିବ। ମୋ ନଜରରେ ଗୋଟେ ସେମିତିଆ ଝିଅ ଅଛି। ବର ବାଛି ବାଛି ତାର ବୟସ ବି ଗଢ଼ି ଯାଇଛି। ଖାଲି ତୁ ରାଜି ହେଲେ ହେଲା।
ମାଧି, ଏତେ ଭାବୁଛୁ କଣ? ରାଜି ହେଇଯା। ହଉ, ତମେ ମାନେ ଯେତେବେଳେ କହୁଛ ମୁଁ ବାହା ହେବାକୁ ରାଜି।
କାହାକୁ ଖୋଜୁଛ? ଆରେ, କିଛି କହୁନ କାହିଁକି? କିଏ ତୁମେ? ଭିତରୁ କଣ ପାଇଁ ପଶିଯାଉଛ?
ଆରେ, କଣ ହେଲା ଗାୟତ୍ରୀ? ପାଟି କଣ ପାଇଁ କରୁଛ?
ହେଇଠି ଦେଖିଲ, ଏ ସ୍ତ୍ରୀ ଲୋକ ଆମ ଘରକୁ କେମିତି ପଶି ଯାଉଛି। ଆଲୋ, ମୋ ଘରକୁ ମୁଁ ପଶିବିନି ଆଉ କଣ ତୁ ପଶିବୁ?
ନାଇଁ ନାଇଁ, ଏଇଟା ତମ ଘର ନୁହଁ। ତମ ଘର ଥିଲା, କିନ୍ତୁ ଯେବେଠୁ ଏରୁଣ୍ଡି ଡେଇଁକି ଯାଇଛ ତମେ ପର ହେଇଯାଇଛ।
ଆଲୋ ହେ, ଏ ତାହେଲେ ସେଇ ମହିୟସୀ ମହିଳା ଯିଏକି ଫେସବୁକ୍ ଟୋକାର ପ୍ରେମରେ ପଡି ପିଲା ଛୁଆ ଛାଡି ପଳେଇଥିଲା। ଆଲୋ ଆଲୋ, କଣ କହିଲୁ? କଣ କହିଲୁ? ମୁଁ ପିଲା ଛୁଆ ଛାଡି ଟୋକା ସହ ପଳେଇଥିଲି? ତୋର ତ ଭାରି ସାହସ। ନାଇଁ ନାଇଁ, ତୋର ତ ଭାରି ସାହସ।
ସେ ତ ଠିକ କହୁଛି, ତମେ ପିଲା ଛୁଆ ଛାଡି ସେ ଟୋକା ସହିତ ପଳେଇଥିଲ।
ହେ ଭଗବାନ, ମୁଁ କାହିଁକି କୋଉ ଟୋକା ସହ ଯିବି ମ? ମୁଁ ତ ତୀର୍ଥ ଯାଇଥିଲି ଚାରିଧାମ ବୋଲି, ଆଜି ଫେରିଲି।
ମୁଁ ଏତେ କଥା ଜାଣିନି। ତମେ ଯୋଉ ବାଟରେ ଯାଇଥିଲ ସବୁଦିନ ପାଇଁ ସେଇ ବାଟରେ ଚାଲିଯାଅ।
ବୋଉ, ବୋଉ, ଆମ ପାଇଁ କଣ ଆଣିଛୁ ବୋଉ?
ବହୁତ ଜିନିଷ ଆଣିଛି, ଟିକେ ରୁହ, ତୁମ ବାପା କଥା ଆଗ ବୁଝି ସାରେ। ହେଇଟି ଇଏ କିଏ? ମୁଁ ଏ ଘରର ବୋହୂ। ବୋହୂ ନା ଖଟା ଆଉ। ମୁଁ ଆସିଗଲିଣି, ତୁ ଏବେ ଘରୁ ପଳା। କଣ ତ ମନକୁ? ମୁଁ ତାଙ୍କ ସ୍ତ୍ରୀ। ତୁ ଯାହା ସହ ପଳେଇଥିଲୁ, ଯା ତା ସହିତ ପଳେଇ ଯା। ମୁଁ କଣ ପାଇଁ ଯିବି? ତୁ ଚାଲି ଯା, ମୁଁ ତାଙ୍କ ସ୍ତ୍ରୀ। ନାଇଁ, ମୁଁ ତାଙ୍କ ସ୍ତ୍ରୀ। ନାଇଁ, ମୁଁ ତାଙ୍କ ସ୍ତ୍ରୀ। ନାଇଁ, ମୁଁ।
ଆରେ ରୁହ ରୁହ।
ଆରେ କଣ ହେଇଛି? ମାରପିଟି ଝଗଡ଼ା କଣ ପାଇଁ ଲାଗୁଛ? ବନ୍ଦ କର, ବନ୍ଦ କର।
ମଉସା, ଦେଖନ୍ତୁ ନା, ମୁଁ 4 ଦିନ ତୀର୍ଥ ଚାଲିଗଲି ଯେ ମତେ ଆଉ ଘରେ ପୁରଉ ନାହାନ୍ତି।
4 ଦିନ ପାଇଁ ଯାଇଥା କି 4 ମିନିଟ ପାଇଁ ଯାଇଥା, ତୋର ଆଉ ଏ ଘରେ ସ୍ଥାନ ନାହିଁ। ତୁ ଯା ଏଇଠୁ।
ହଉ ଠିକ ଅଛି, ମୁଁ ତାହେଲେ ଏବେ ମୋ ପିଲାମାନଙ୍କୁ ନେଇ ବାପା ଘରକୁ ଚାଲି ଯାଉଛି।
ନାଇଁ, ପିଲାମାନଙ୍କୁ ତୁ କାହିଁକି ନବୁ? ତୁ କଣ ଯୌତୁକରେ ଆଣିଥିଲୁ? ମୋ ପିଲାମାନେ ମୋ ପାଖରେ ରହିବେ।
କଣ ତମ କଥାରେ? ସେମାନଙ୍କୁ ମୁଁ ବଡ କରିଛି, ମୋ ପିଲାମାନେ ମୋ ପାଖରେ ରହିବେ।
ନାଇଁ, ମୋ ପିଲା ମୋ ପାଖରେ ହିଁ ରହିବେ।
ଆରେ ରୁହ ରୁହ, ପାଟି ତୁଣ୍ଡ କରନି। ପିଲାମାନଙ୍କୁ ପଚାରି ଦିଅ ସେମାନେ କାହା ପାଖରେ ରହିବେ।
ପିଲେ, ତମେ ମାନେ କାହା ପାଖରେ ରହିବ କହିଲ?
ଏବେ ହେଲା ତ, ପିଲାମାନେ ମୋ ପାଖରେ ରହିବେ। ମୁଁ ଏବେ ଯାଉଛି।
ନାଇଁ ନାଇଁ, ମୋ ପିଲାମାନଙ୍କୁ ନିଅନି, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ମୋର ପିଲାମାନେ ଦରକାର। ଆରେ ତୁ ଏମିତି କହିଲେ କେମିତି ହବ? ମା ପାଖରେ ପିଲାମାନେ ରହିବେ କହୁଛନ୍ତି, ତୁ ମାକୁ ରଖିବୁନି କହୁଛୁ, ପିଲାମାନେ କେମିତି ରହିବେ? ହଉ ତାହେଲେ ତା ମା ମଧ୍ୟ ରହୁ, କିନ୍ତୁ ପିଲାମାନଙ୍କୁ ମୁଁ ଛାଡ଼ିବିନି। ହଉ ତାହେଲେ ଝଗଡ଼ା ବନ୍ଦ କର।
ଏବେ ତୋ ସ୍ତ୍ରୀ, ପିଲା ଛୁଆ ତୋ ଘରେ ରହିବେ।
କିରେ ମା ଗାୟତ୍ରୀ, ତୁ ଏବେ କ'ଣ କରିବୁ କହ? ମାଧି ସହିତ ରହିବୁ ନା କ'ଣ କରିବୁ?
ମୁଁ ଆଉ କଣ କରିବି? ଏତେ ଦିନ ପରେ ଯାହା ହାତ ଧରିଛି, ତାଙ୍କ ହାତ ଛାଡି କୁଆଡେ ଯିବି? ମୁଁ ଏଇଠି ହିଁ ରହିବି।
କିରେ ମାଧି, ତୁ ଏଇ ଦି ଜଣକୁ ନେଇ ରହିବୁ ତ?
ହଁ, ସେ ରହୁ, ଭୁଲ ତ ଆମର, ସେ ବିଚାରୀ କାହିଁକି କଷ୍ଟ ପାଇବ?
ଭଲ ହେଲା ଆଉ, ଦି ସଉତୁଣୀ ଦି ଭଉଣୀ ଭଳି ରହି ପିଲା ଛୁଆ ଧରି ଖୁସିରେ ଘର ସଂସାର କର।
ବିଚାର ତ ସରିଲା, ଆଉ ଏଠି ଛିଡ଼ା ହେଇ ଲାଭ କଣ? ଏବେ ଯେ ଯାର ଘରକୁ ଯିବା ଚାଲ।
ଆରେ କି ଯୋଗ ହେଲା ଦେଖ, ମାଧି ଭାଇ ଭଳି ଜଣେ ଦର ବୁଢ଼ା ଚନ୍ଦା ମୁଣ୍ଡିଆ ଦି ଦିଟା ସ୍ତ୍ରୀ ନେଇକି ଘର ସଂସାର କରିବ, କିନ୍ତୁ ଆମକୁ ଏଯାଏଁ ଗୋଟେ ବି ସ୍ତ୍ରୀ ମିଳୁନି। ହାରା ସ୍ତ୍ରୀ ତ ଦୂରର କଥା, ଗୋଟେ ଗାର୍ଲଫ୍ରେଣ୍ଡ ବି ମିଳୁନି ବା। ମୁଁ ଭାବୁଛି ଆମକୁ ଆଉ ଗୋଟିକିଆ ସ୍ତ୍ରୀ ମିଳିବନି। ଚାଲ, ଆମେ ଗୋଟେ ଝିଅକୁ ତିନି ଜଣ ଯାକ ବାହା ହେଇଯିବା।
ଚୁପ୍, ବୋଲେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।